କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଖରିଫ ଋତୁ ପାଇଁ 17ଟି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଲା କେନ୍ଦ୍ର। ଧାନ କ୍ୱିଣ୍ଟାଲ ପିଛା 100 ଟଙ୍କା ବଢ଼ି 2040ରେ ପହଞ୍ଚିଲା। ରାସ୍ତା ନିର୍ମାଣରେ ବିଶ୍ୱ ରେକର୍ଡ କଲା ଜାତୀୟ ରାଜପଥ ପ୍ରାଧିକରଣ। ମାତ୍ର 5 ଦିନରେ ତିଆରି ହେଲା ମହାରାଷ୍ଟ୍ରର ଅମରାବତୀରୁ ଅକୋଲା ମଧ୍ୟରେ 75 କିଲୋମିଟର ଜାତୀୟ ରାଜପଥ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପାଇଲା ସ୍ଥାନ। ମିଛ ଆପ୍, ସତ ଠକେଇ। ରାଜଧାନୀରେ ମାତିଛନ୍ତି ସାଇବର ଠକ। ସମଲିଙ୍ଗୀ ସମ୍ପର୍କ ପାଇଁ ଡାକି ଲକ୍ଷେ ଟଙ୍କା ଚୂନ ମାରିନେଲେ ଲୁଟେରା। ତମାଣ୍ଡୋ ଥାନାରେ ଏତଲା ପରେ ଜଣେ ଗିରଫ, ଆଉ ଦୁଇ ଏବେ ବି ଫେରାର। ନରସିଂହପୁର ଜଙ୍ଗଲରେ ଦନ୍ତାକୁ ଦେଶୀ ବନ୍ଧୁକରେ ହୋଇଛି ଗୁଳି। ସ୍ପଷ୍ଟ କଲେ ପିସିସିଏଫ୍ ୱାଇଲ୍ଡ ଲାଇଫ୍। କ୍ଷତ 15 ଦିନର ତଳର ଏବଂ ଗୋଡ଼ରେ ସେପ୍ଟିସେମିଆ ହୋଇଥିବା ଡାକ୍ତରଙ୍କ ସୂଚନା। ମନ୍ତ୍ରୀ କହିଲେ, ଦୋଷୀ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କୋଲତରା କଳମ୍ବ ଗାଁରେ ଜାତିପ୍ରଥା ଏବଂ ପରିବାର ବାସନ୍ଦ ମାମଲାରେ ସମାଧାନ ପାଇଁ ଜାରି ରହିଛି ପ୍ରୟାସ। ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଗାଁର ବରିଷ୍ଠ ଲୋକଙ୍କ ସହିତ ଆଲୋଚନା। ଦୁଇ ପରିବାରକୁ ଗାଁରେ ସାମିଲ କରିବା ପାଇଁ ନିଆଯାଉଛି ପଦକ୍ଷେପ। ବିହାରରେ ନିର୍ଭୟା କାଣ୍ଡର ପୁନରାବୃତ୍ତି। ବସ୍ ଭିତରେ ଡ୍ରାଇଭର, ଖଲାସୀ ଏବଂ ସହଯୋଗୀ ମିଶି ନାବାଳିକାଙ୍କୁ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ଡ୍ରାଇଭର ଏବଂ ଖଲାସୀ ଗିରଫ, ବସ୍ ଜବତ। ମହଙ୍ଗା ହେବ ଗାଡ଼ି, ଗୃହ ଏବଂ ବ୍ୟକ୍ତିଗତ ଋଣ। ମୁଦ୍ରାନୀତି ସମୀକ୍ଷା ପରେ 50 ବେସିସ୍ ପଏଣ୍ଟ ରେପୋ ରେଟ୍ ବଢ଼ାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଆରବିଆଇର ବଡ଼ ପଦକ୍ଷେପ। ରେପୋ ରେଟ୍ 4.40କୁ ବଢ଼ି 4.90ରେ ପହଞ୍ଚିଲା। ବାରବାଟୀ ଟି20 ପାଇଁ କାଲିଠୁ ଆରମ୍ଭ ହେବ ଅଫଲାଇନ୍ ଟିକେଟ୍ ବିକ୍ରି। ନଅଟି କାଉଣ୍ଟରରେ ବିକ୍ରି ହେବ 12,000 ଟିକେଟ୍। ମହିଳାଙ୍କ ପାଇଁ ଦୁଇଟି ସ୍ୱତନ୍ତ୍ର କାଉଣ୍ଟର। ଜୁନ୍ 10ରେ ପହଞ୍ଚିବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ଭାରତୀୟ ମହିଳା ଦଳର ପୂର୍ବତନ ଅଧିନାୟିକା ମିତାଲି ରାଜ। 23 ବର୍ଷ ଧରି ଭାରତ ପାଇଁ ସବୁ ଫର୍ମାଟ୍ରେ କରିଥିଲେ ପ୍ରତିନିଧିତ୍ୱ। ଦ୍ୱିତୀୟ ଇନିଂସ ପାଇଁ କ୍ରୀଡ଼ାପ୍ରେମୀ ଏବଂ ଶୁଭେଚ୍ଛୁଙ୍କର ଲୋଡ଼ିଲେ ସମର୍ଥନ।